ପିଲାମାନେ ସୁସ୍ୱାଗତମ। ଆଜି ତୁମମାନଙ୍କର ବିଜ୍ଞାନ କ୍ଲାସକୁ ମୁଁ ସ୍ୱାଗତ କରୁଛି। ଆଜି ପ୍ରାଥମିକ ଚିକିତ୍ସାର ଆମେ କିଛି ଜାଣିବା ନୂଆ ଦୁର୍ଘଟଣା ବିଷୟରେ, ଯେଉଁ ଦୁର୍ଘଟଣା ଘଟିଲେ ଆମେ ତାର ପ୍ରାଥମିକ ଚିକିତ୍ସା ପିଲେ କରିଥାଉ। ଆମେ ଆଜି ଜାଣିବା ପିଲେ, ମୁଁ ତୁମକୁ କହିଥିଲି ପ୍ରାଥମିକ ଚିକିତ୍ସା କେତେବେଳେ କରିଥାଉ ନା ଯେତେବେଳେ ଦୁର୍ଘଟଣା ଘଟିଥାଏ, ସେଇ ଦୁର୍ଘଟଣାରୁ ଆମେ କିଛି ଲାଘବ ପାଇବା ପାଇଁ ଆମେ ପ୍ରାଥମିକ ଚିକିତ୍ସା କରିଥାଉ। ତେଣୁ ପ୍ରାଥମିକ ଚିକିତ୍ସା କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ରୋଗୀଟିକୁ ତାକୁ କିଛି ଲାଘବ ଉପଶମ ହେଇଥାଏ ବା ସେ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଆମେ ତାକୁ କିଛି ପ୍ରାଥମିକ ଚିକିତ୍ସା ଦେବା ଆବଶ୍ୟକ। ଦୁର୍ଘଟଣା ପିଲେ କିପରି ଘଟିଥାଏ ମୁଁ ତୁମକୁ ମଧ୍ୟ କହିଥିଲି। ବର୍ତ୍ତମାନ ଆମେ ଦେଖିବା ବିଷାକ୍ତ ଖାଦ୍ୟ ଖାଇଲେ ଆମର କ'ଣ ହୋଇଥାଏ। କାରଣ ଆମେ ଜାଣିଥିବା ଭୋଜି ହଉ କିମ୍ବା ଆମର ଯେକୌଣସି ସ୍ଥାନରେ ଖାଦ୍ୟ ରହିଯାଇଥିବ, ଆମେ ତାକୁ ବହୁତ ଦିନ ଧରି ରଖିକି ମଧ୍ୟ ଖାଇଲେ ସେଟା ବିଷାକ୍ତ ଖାଦ୍ୟ ହୋଇଯାଇଥାଏ। ତେଣୁ ଆମେ ଖାଇବା ଦ୍ୱାରା ଆମ ପେଟରେ ବହୁତ ବିଷାକ୍ତ ଦ୍ୱାରା ଆମ ପେଟରେ ଫୁଡ ପଏଜନ ଯୋଉଟା ଆମେ ତାକୁ କହିଥାଉ ବା ଆମ ପେଟରେ ସେ ରୋଗ ସୃଷ୍ଟି କରିଥାଏ। ତେଣୁ ବିଷାକ୍ତ ଖାଦ୍ୟ ଖାଇଲେ ଆମକୁ କିଛି ନା କିଛି ରୋଗ ହବ। ତେଣୁ ଆମେ ତାକୁ କିପରି ଉପଶମ କରିବା ବା ତା ପାଇଁ କ'ଣ ପ୍ରାଥମିକ ଚିକିତ୍ସା କରିବା? ତେଣୁ ଆମେ ବିଷାକ୍ତ ଖାଦ୍ୟ ଯେଉଁ ବ୍ୟକ୍ତି ଖାଇଥିବେ ତାଙ୍କୁ ଆମେ ବାନ୍ତି କରିବା ଆବଶ୍ୟକ। ବାନ୍ତି କରିବା କେମିତି ନା ପିଲାମାନେ ଦୁଇଟା ଉପାୟରେ ବାନ୍ତି କରିବା। ଗୋଟେ ହେଉଛି ହାତର ଆଙ୍ଗୁଠି ଦ୍ୱାରା ଆଙ୍ଗୁଠିକୁ ପାଟିରେ ପୁରାଇ ଆମେ ବାନ୍ତି କରିବା ଏବଂ ପଟାସ ପାଣି ମଧ୍ୟ ପିଆଇକି ସେ ବ୍ୟକ୍ତିଙ୍କର ବାନ୍ତି କରାଇ ପାରିବା। ବାନ୍ତି କରିବା ଦ୍ୱାରା ସେଇ ବିଷାକ୍ତ ଖାଦ୍ୟ ଯେଉଁ ପେଟକୁ ଯାଇଥିବ ତାହା ବାନ୍ତି ମାଧ୍ୟମରେ ବାହାରକୁ ଆସିବ ଏବଂ ରୋଗୀ ଜଣକ କିଛି ଉପଶମ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଉଚିତ। ଏବଂ ଆଉ କ'ଣ କରିବା ପିଲେ ନା ଏଇ ଯେଉଁ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଯେଉଁ ରୋଗ ହୋଇଥାଏ ଆମେ ତା ଫଳରେ ପ୍ରାଥମିକ ଚିକିତ୍ସା କରି ଡାକ୍ତରଙ୍କ ପରାମର୍ଶ ନେଇପାରିବା। ଏବଂ ବର୍ତ୍ତମାନ ଜାଣିବା ଆଉ ଗୋଟେ ଦୁର୍ଘଟଣା ବିଷୟରେ, ଯୋଉଟା ତୁମେମାନେ ଜାଣିଥିବ ପିଲେ, ବିଛା କାମୁଡ଼ିବା। ବିଭିନ୍ନ କୀଟ ପତଙ୍ଗ ଆମ ପୃଥିବୀ ପୃଷ୍ଠରେ ରହିଥାନ୍ତି, ଯୋଉଟାକ ଆମକୁ କାମୁଡ଼ିଲେ ବହୁତ ଯନ୍ତ୍ରଣା ଦେଇଥାନ୍ତି। ସେ ଭିତରୁ ଅନ୍ୟତମ ବିଛା ଏବଂ ଆମେ କହିପାରିବା ବିଷାକ୍ତ କୀଟ ମଧ୍ୟ। ବିଷାକ୍ତ କୀଟ ଅଛନ୍ତି, ସେମାନଙ୍କ ନାଁ ମୁଁ କହିବି। ବିଷାକ୍ତ କୀଟ କହିଲେ ଆମେ ଜାଣିଛେ କୀଟ ପତଙ୍ଗ ଭିତରେ ବିରୁଡ଼ି ଗୋଟେ, ଭଅଁର, ଏମାନେ କାମୁଡ଼ିବା ଦ୍ୱାରା ଆମ ଶରୀରରେ ବହୁତ କ୍ଷତ କରିଥାନ୍ତି ଏବଂ ସେହି ସ୍ଥାନରେ ଅଧିକରୁ ଅଧିକ ଯନ୍ତ୍ରଣା ହୋଇଥାଏ। ସେହି ଯନ୍ତ୍ରଣାରୁ ଆମେ ମୁକ୍ତ ପାଇବା ପାଇଁ କିଛି ପ୍ରାଥମିକ ଚିକିତ୍ସା କରିବା ଆବଶ୍ୟକ। ସେଇ ପ୍ରାଥମିକ ଚିକିତ୍ସା କ'ଣ ପିଲାମାନେ ନା ବିଛା, ଭଅଁର ବା ବିରୁଡ଼ି ଆମକୁ ଯେତେବେଳେ ଆଘାତ ଦେଇଥାନ୍ତି, ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ଆବଶ୍ୟକ। ପିଲାମାନେ ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା ନା ପ୍ରଥମେ ଚୂନ ପାଣିରେ ସେ ସ୍ଥାନଟିକୁ ଭଲ ଭାବେ ଧୋଇଦେବା। ଚୂନ ପାଣିରେ ପିଲାମାନେ ସେ ସ୍ଥାନକୁ ଧୋଇଦେବା ଏବଂ ବିଛା ଯେଉଁ ସ୍ଥାନକୁ କାମୁଡ଼ିବ ସେଇ ସ୍ଥାନକୁ ଧରିନିଅ ମୋ ପିଲାମାନେ ଏଇ ହାତକୁ ମୋର ବିଛାଟେ କାମୁଡ଼ିଛି, ମୁଁ ଏଇ ସ୍ଥାନରେ କ'ଣ କରିବି ନା ଗୋଟେ କପଡ଼ା ଆଣି ସେଇ ସ୍ଥାନରେ ବାନ୍ଧି କି ଧରିବି, ଯାହାଫଳରେ କି ରକ୍ତ ସଞ୍ଚାଳନ କମିଯିବ, ଯାହାଫଳରେ ବିଷଟି ଆମ ଶରୀର ମଧ୍ୟକୁ ଯିବ ନାହିଁ। ତେଣୁ ଆମେ ବିଛା କାମୁଡ଼ିଲେ ଏଇ ଉପାୟଟି କରିପାରିବା। ଗୋଟେ କପଡ଼ା ଆଣି ସେଇ ସ୍ଥାନରେ ବାନ୍ଧିବା ଏବଂ ବିରୁଡ଼ି, ଭଅଁର ଏଇଭଳି କୀଟପତଙ୍ଗ ଆମକୁ କାମୁଡ଼ିବା ଦ୍ୱାରା ଆମେ ସେଇ ସ୍ଥାନକୁ ଚୂନ ପାଣିରେ ଧୋଇଦେଲେ ଆମେ ସେଇ ଯନ୍ତ୍ରଣାରୁ କିଛି ଉପଶମ ପାଇଥାଉ ଏବଂ ପରବର୍ତ୍ତୀ ସମୟରେ ଆମେ ଡାକ୍ତରଙ୍କ କତିକି ଯିବା ଏବଂ ତାଙ୍କର ପରାମର୍ଶ ଅନୁସାରେ ଔଷଧ ଖାଇବା ଉଚିତ। ତାପରେ ପିଲା ଆମେ ଗୋଟେ ମୁଖ୍ୟ ଦୁର୍ଘଟଣା ବିଷୟରେ ଜାଣିବା, ଯୋଉଟାକ ବର୍ତ୍ତମାନ ସମୟରେ ହେଉଛି। ଆମେ ପିଲାମାନେ ଜାଣିଛେ ଯେହେତୁ ଏଇଟା ବର୍ଷାକାଳୀନ ଋତୁ ଏବଂ ବର୍ଷା ଋତୁ, ବର୍ତ୍ତମାନ କୀଟ ପତଙ୍ଗ ଏବଂ ବିଭିନ୍ନ ଜନ୍ତୁ ଜନ୍ତା ପୃଥିବୀ ପୃଷ୍ଠରେ ସେମାନଙ୍କର ଦାଉ ବଢେଇଥାନ୍ତି। ତେଣୁ ଆମେ ଜାଣିବା ସାପ କାମୁଡ଼ିବା ଦ୍ୱାରା, ସାପ ପିଲାମାନେ ଜାଣିଛ ଗୋଟେ ବିଷ ଖର, ସାପ କାମୁଡ଼ିଲେ ଆମେ କଣ କରିବା? ପ୍ରାଥମିକ ଚିକିତ୍ସା ପିଲାମାନେ କଣ କରିବା? ସାପ କାମୁଡ଼ିବା ଦ୍ୱାରା କଣ କରିବା ନା ସାପ କାମୁଡ଼ିଲେ ପିଲାମାନେ ଆମେ ସାଧାରଣତଃ ବ୍ୟକ୍ତିମାନେ ଯେଉଁ ସାଧାରଣ ଲୋକଙ୍କୁ ସାପ କାମୁଡ଼ିଥାଏ ସେମାନେ ଆମର ଘରୋଇ ଉପଚାରକୁ ନ କରି ସିଏ ଆମର ଯେଉଁ ଅଛି ବିଭିନ୍ନ ପ୍ରଥା, ଆମ ଯେଉଁ ହିନ୍ଦୁ ଧର୍ମରେ ଆମର ଯେଉଁ ପ୍ରଥା ଅଛି, ସେମାନେ କ'ଣ କରନ୍ତି ନା ଠାକୁରଙ୍କ କତିକି ନେଇ ଉପାଧିଆ ପକେଇଥାନ୍ତି। ଆଉ କ'ଣ କରନ୍ତି ନା ସେମାନଙ୍କୁ କିଛି ପାଣି ପିଇବାକୁ ଦେଇଥାନ୍ତି ଠାକୁରଙ୍କ ନାଁରେ। ଏସବୁ କରିବା ଆମର ବହୁତ ଭୁଲ କାମ ହେବ। ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ତା ପାଇଁ କିଛି ପ୍ରାଥମିକ ଚିକିତ୍ସା କରିବା ଉଚିତ। ସେ ପ୍ରାଥମିକ ଚିକିତ୍ସା ଭିତରୁ କ'ଣ ଆମେ ଜାଣିବା। କାରଣ ବିଷଧର ସାପ କାମୁଡ଼ିବା ମଧ୍ୟରେ ସେ ସବୁବେଳେ ପ୍ରାଣଘାତୀ ହୋଇଥାଏ। କାରଣ ବିଷଧର ସାପଟା ସବୁବେଳେ ପ୍ରାଣଘାତୀ। ତା ଭିତରୁ ବିଷଧର ସାପକୁ ଆମେ ଯେତେବେଳେ ଆମକୁ ସେ ଆଘାତ କରେ, ଆମର ପ୍ରାଣଘାତୀ ହେଇଥାଏ, ଆମର ମୃତ୍ୟୁର ସମ୍ଭାବନା ରହିଥାଏ। ତେଣୁ ଆମକୁ ଜଗିବାକୁ ପଡ଼ିବ ଏବଂ ପ୍ରାଥମିକ ଚିକିତ୍ସା ନେବାକୁ ପଡ଼ିବ। ସେ ପ୍ରାଥମିକ ଚିକିତ୍ସା କିପରି ନେବା ଆମେ ଜାଣିବା। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଯେଉଁ ପିଲାମାନେ ଯିଏ ମୁଦି ପିନ୍ଧିଥିବେ, ମୁଦି ହଉ କିମ୍ବା ଘଣ୍ଟା ହଉ, ଅନ୍ୟାନ୍ୟ ଜିନିଷ ଯାହା ପିନ୍ଧିଥିବେ, ତାକୁ ପ୍ରଥମେ ଓହ୍ଲେଇ ଦେବା ଏବଂ ପରବର୍ତ୍ତୀ ସମୟରେ କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ, ପିଲାମାନେ କ୍ରେପ୍ ବ୍ୟାଣ୍ଡେଜ ତୁମେ ଜାଣିଥିବ, ମେଡିକାଲରେ ସବୁ କ୍ରେପ୍ ବ୍ୟାଣ୍ଡେଜ ବନ୍ଧା ହୁଏ। ଏବଂ ତୁମର ଘରେ ଯେଉଁ ମୁଁ ତୁମକୁ କହିଥିଲି ପ୍ରାଥମିକ ବାକ୍ସ ଯେଉଁ ଅଛି ତୁମର ଫାଷ୍ଟ ଏଡ୍ ବକ୍ସ, ତା ମଧ୍ୟରେ ମଧ୍ୟ ସେ କ୍ରେପ୍ ବ୍ୟାଣ୍ଡେଜ ଥାଏ। ସେ କ୍ରେପ୍ ବ୍ୟାଣ୍ଡେଜକୁ ତୁମେ ସେଠାରେ ବାନ୍ଧିବ ଏବଂ ତାହା ନଥିଲେ ମଧ୍ୟ ତୁମେ ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବ ସେଇ ଯେଉଁ ବ୍ୟାଣ୍ଡେଜ କପଡ଼ାକୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇକି ରଖିବା। ହାତକୁ ଯଦି କାମୁଡ଼ିଥିବ ଆମେ କ'ଣ କରିବା? ଛାତି ତଳକୁ ହାତଟିକୁ ଝୁଲେଇକି ରଖିବା ଏବଂ ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରିକି ରଖିବା। କାରଣ ସିଧା କରିବା ଦ୍ୱାରା ଆମ ରକ୍ତ ସଞ୍ଚାଳନ ହେବ। ରକ୍ତ ସଞ୍ଚାଳନ ହେବା ଦ୍ୱାରା ବିଷ ବହୁତ ଶୀଘ୍ର ଆମ ଶରୀର ମଧ୍ୟକୁ ଖେଳେଇଯିବ ଏବଂ ଆମର ସ୍ନାୟୁକୁ ପହଞ୍ଚିଯିବ, ଯାହାଫଳରେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ସାପ ବିଷ ଦାଉରୁ ରକ୍ଷା କରିବା ପାଇଁ ଆମକୁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ବା ଆମେ ଜାଣିଛେ ସର୍ପ ନିରୋଧକ ଇଞ୍ଜେକ୍ସନକୁ ଆମେ କ'ଣ କହିବା? ଇଞ୍ଜେକ୍ସନକୁ ଆମେ କ'ଣ କହିବା ପିଲେ ନା ASV ବୋଲି କୁହାଯାଏ। ASV ପିଲେ କ'ଣ ନା ଆଣ୍ଟି ସ୍ନେକ୍ ଭେନମ। ପିଲାମାନେ, ଆଣ୍ଟି ସ୍ନେକ୍ ଭେନମ, ପିଲାମାନେ ଏଇଟା ଭେନରେ ଦିଆଯାଏ, ତେଣୁ ତାକୁ ଆମେ ଆଣ୍ଟି ସ୍ନେକ୍ ଭେନମ ବୋଲି କହିଥାଉ। ଏଇ ଆଣ୍ଟି ସ୍ନେକ୍ ଭେନମ ବା ସର୍ପ ନିରୋଧକ ଇଞ୍ଜେକ୍ସନ ଏହା ଅନ୍ୟ ଏକ ସାପର ବିଷରୁ ମଧ୍ୟ ତିଆରି ହେଇଥାଏ। କାରଣ ଯେଉଁ ସାପ ଆମକୁ କାମୁଡ଼ିଥାଏ, ଆମେ ଯେଉଁ ଆଣ୍ଟି ସ୍ନେକ୍ ଭେନମ ନେଇଥାଉ, ତାହା ମଧ୍ୟ ଅନ୍ୟ ଏକ ସାପର ବିଷରୁ ହିଁ ପ୍ରସ୍ତୁତ କରାଯାଇଥାଏ। ତାକୁ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଥାନ୍ତି। ଏବେ ଆମେ ଜାଣିବା ଏଇ ସାପ କାମୁଡ଼ିବା ଫଳରେ ଆମେ ପ୍ରାଥମିକ ଚିକିତ୍ସା କରିବା ପରେ ଆମେ କ'ଣ କରିବା। ଏକମାତ୍ର ବିକଳ୍ପ ହେଉଛି କ'ଣ? ତାଙ୍କୁ ଆମେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରାଇବା ଏବଂ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବାକୁ ଦେବା। ତାପରେ ଆମେ କ'ଣ କରିବା ଉଚିତ ନା ଆମେ ଏଇ ସର୍ପ ନିରୋଧକ ଇଞ୍ଜେକ୍ସନ ବା ଯେଉଁଠାରେ ମିଳିଥାଏ ସେଇ ସ୍ଥାନକୁ ଯାଇ ତାଙ୍କୁ ଆମେ ସେଇ ଇଞ୍ଜେକ୍ସନ ଦେବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ଆମ ଶରୀରରେ ଯେତେବେଳେ ସାଧାରଣତଃ ଜାଣିଥିବ ତୁମେମାନେ, ଆମ ଶରୀରରେ ଯେତେବେଳେ ଜ୍ୱର ହେଇଥାଏ, ସେଇ ଜ୍ୱରକୁ ଆମେ କେଉଁଠାରେ ମାପିଥାଉ ନା ଥର୍ମୋମିଟର। ଆମେ ଜାଣିଛେ ପିଲାମାନେ, ଥର୍ମୋମିଟର ସାହାଯ୍ୟରେ ଆମେ ଶରୀରର ଜ୍ୱର ମାପିଥାଉ। ଆମ ଶରୀରର ସାଧାରଣ ତାପମାତ୍ରାକୁ ଆମେ ମାପିବା ପାଇଁ ଥର୍ମୋମିଟରକୁ ବ୍ୟବହାର କରିଥାଉ। ଶରୀରର ସାଧାରଣ ତାପମାତ୍ରା ପିଲାମାନେ କେତେ ନା 37 ଡିଗ୍ରୀ ସେଲସିୟସ। ଏଇଟା ତୁମେ ମନେ ରଖିବ, ତୁମ ବହିରେ ଅଛି, ତୁମେ ମଧ୍ୟ ଦେଖିପାରିବ ଏବଂ ଅନ୍ୟ ଫାରେନହାଇଟ୍ ସ୍କେଲରେ ମଧ୍ୟ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତେଣୁକରି ଆମେ ଗୋଟେ ଜାଣିଲେ ଯନ୍ତ୍ରର ନାଁ, ସେଇଟା ହେଉଛି ଥର୍ମୋମିଟର। ଏବଂ ବର୍ତ୍ତମାନ ଆମେ ଜାଣିବା ଅନ୍ୟ ଏକ ପ୍ରାଥମିକ ଚିକିତ୍ସା ବିଷୟରେ, ଯୋଉଟା ହେଉଛି ତରଳ ଝାଡ଼ା। ତରଳ ଝାଡ଼ା କ'ଣ ପିଲାମାନେ ଜାଣିଥିବ, ବର୍ଷା ଦିନେ ବା ଯେତେବେଳେ ଆମର ପାଣିପାଗ ପରିବର୍ତ୍ତନ ହେଇଥାଏ, ସେତେବେଳେ ଆମକୁ ତରଳ ଝାଡ଼ା ହେଇଥାଏ। ସେ ତରଳ ଝାଡ଼ା ହେଲା ଫଳରେ ଆମେ କ'ଣ କରିବା? ପ୍ରାଥମିକ ଚିକିତ୍ସା ନେବା। ପିଲାମାନେ ସାଧାରଣତଃ ତୁମେ ଜାଣିଥିବ, ଘରେ ତୁମର ORS ଥାଏ, ସେ ORS କୁ ତୁମେ ବ୍ୟବହାର କରିପାରିବ। ଏ ORS କୁ ପାଣିରେ ଗୋଳିକି ଆମେ ତାକୁ ସେବନ କରିବା ଉଚିତ। ଏହା ତାର ପ୍ରାଥମିକ ଚିକିତ୍ସା ହେବ। ପିଲାମାନେ ତୁମେ ଦେଖିପାରୁଥିବ ORS, ଏଟାକୁ ଆମେ କ'ଣ ପିଲାମାନେ କହିଥାଉ? ORS, oral rehydration salt. ପିଲାମାନେ ଏଇଟାକୁ ଆମେ ତରଳ ଝାଡ଼ା ହେଲା ଫଳରେ ଆମେ ଏହାକୁ ବ୍ୟବହାର କରିବା ଉଚିତ। ତରଳ ଝାଡ଼ା ରୋଗର ଆକ୍ରାନ୍ତ ଶିଶୁମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଏ ଏହି ମାଧ୍ୟମରେ। ଏବଂ ଅନ୍ୟ କିଛି ଆମେ ସାଧାରଣତଃ ଘରୋଇ ଉପଚାର କରିପାରିବା, ଯୋଉଟାକୁ ଆମେ କହିଥାଉ କ'ଣ ନା ଲୁଣ ଓ ଚିନି ପାଣି। ପିଲାମାନେ ଆମେ ତାକୁ ଘରେ ପ୍ରସ୍ତୁତ କରିକି ଯେଉଁମାନଙ୍କୁ ହେଇଥିବ ଛୋଟ ଶିଶୁମାନଙ୍କୁ ମଧ୍ୟ ଆମେ ତାକୁ ସେବନ କରିବା ପାଇଁ ଦେଇପାରିବା। ଅନ୍ୟ ଉପଚାର ମଧ୍ୟ ଥାଏ, ପଇଡ଼ ପାଣି, ଘୋଳ ଦହି ଏବଂ ତୋରାଣି ମଧ୍ୟ ପିଇବାକୁ ଦେଇପାରିବା। ଦୋକାନରେ ମିଳୁଥିବା ORS ମଧ୍ୟ ଆମେ ଦେଇପାରିବା। ପିଲାମାନେ, ଏତିକି ଥିଲା ଆମ ବହିର ଯେଉଁ ପ୍ରାଥମିକ ଚିକିତ୍ସା। ଆମେ ଯେଉଁ ଦୁର୍ଘଟଣା ଘଟିଲେ ତାର ପ୍ରାଥମିକ ଚିକିତ୍ସା କରିବା, ମୁଁ ତୁମମାନଙ୍କୁ କହିଲି। ଏହା ମଧ୍ୟରେ ତୁମକୁ କିଛି ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦ ଦେବି ଏବଂ ତୁମେ ଯେଉଁ ପୁସ୍ତକରେ ଆମର ଅଭ୍ୟାସ ପ୍ରଶ୍ନମାଳା ଅଛି, ତାକୁ ତୁମେମାନେ କରିବ। ମୁଁ ଏତିକି କହି ମୋର କାଳାଂଶକୁ ଶେଷ କରୁଛି।